ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ଗୋଟେ ଗାଁରେ ଜଣେ କୃଷକ ରହୁଥିଲେ। ପ୍ରତ୍ୟେକ ସମୟରେ ବିଲବାଡ଼ିରେ କାମ କରନ୍ତି, ହଳ କରନ୍ତି, ଯେତେ ଚାହେ କଷ୍ଟ କରନ୍ତି, ବହୁତ ପରିଶ୍ରମ କରନ୍ତି ଏବଂ ରୋଜଗାର କରିବା ପାଇଁ, ବିଲରୁ ଅମଳ କରିବା ପାଇଁ ପ୍ରତ୍ୟେକ ସମୟରେ ଅହରହ ଚେଷ୍ଟା କରୁଥାନ୍ତି। ସବୁ ହେଇ ବି କୌଣସି ଜ୍ଞାନ ତାଙ୍କର ନଥାଏ, ଶିକ୍ଷା ଦୀକ୍ଷା ନଥାଏ। କେବଳ ବାପା ଅଜାଙ୍କ ଅମଳରୁ ଯେଉଁ ଚାଷର କୌଶଳ ସେ ଶିଖିଥାନ୍ତି, ତାକୁ ବିନିଯୋଗ କରି ସେ ତାଙ୍କର ପ୍ରତ୍ୟେକ ସମୟରେ ଜୀବିକା ନିର୍ବାହ କରିବାରେ ଲାଗିଥାନ୍ତି। ଯେତେ ଉପାର୍ଜନ କରନ୍ତି, ଯେତେ ଜମିବାଡ଼ିରୁ ଯାହା ଆଦାୟ କରନ୍ତି, ନିଜେ ନେଇକି ହାଟକୁ ଯାଆନ୍ତି, ସେସବୁ ବିକ୍ରି କରନ୍ତି। ତା ଦେହରୁ ବିକ୍ରି ଲବ୍ଧ ଧନକୁ ନେଇ ସେ ତାଙ୍କର ପରିବାର ପ୍ରତିପୋଷଣ କରନ୍ତି। ଗୋଟାଏ ଦିନ ହାଟକୁ ଯାଇଛନ୍ତି ବ୍ୟବସାୟ କରିବା ପାଇଁ, ବିକ୍ରି କରିବା ପାଇଁ। ତାଙ୍କର କିଛି ଚାଉଳ ଥିଲା, ସେ ଚାଉଳକୁ ଆଉ ତାଙ୍କ ପାଖରେ କିଛି ମୁଗ ଥିଲା। ସେ ମୁଗକୁ ଗୋଟେ ଭାରରେ ଉଭୟ ପଟେ ସମାନ ଭାବରେ ରଖି ସେ ଭାରରେ ନିଜକୁ ନିଜ ଭାରକୁ କାନ୍ଧେଇକି ଯାଇକି ହାଟରେ ପହଞ୍ଚିଛନ୍ତି। ହାଟରେ ବିକ୍ରି ବଟା କରିଛନ୍ତି। ହାଟ ସରିଯାଇଛି, ଚାଉଳ ତକ ତ ବିକ୍ରି ହେଇଗଲା, କିନ୍ତୁ ମୁଗ ତକ କେହି ନେଲେ ନାହିଁ। ନେଲେ ନାହିଁ ଅର୍ଥାତ୍ ତାଙ୍କୁ ଯେଉଁ ସେ ଯେତିକି ଦାମ କହିଲେ ସେ ଦାମରେ ସେ ବିକ୍ରି ହେଲା ନାହିଁ, କିନ୍ତୁ ଇଏ କମ୍ ଦାମରେ ବିକ୍ରି କରିବାକୁ ରାଜି ହେଲେ ନାହିଁ। ସେତକ ଫେରେଇ ଧରି ଆସୁଛନ୍ତି। ବାଟରେ ଜଣେ ପଣ୍ଡିତ ଦେଖାହେଲେ, ପଚାରିଲେ, କହିଲେ, ତମେ କ'ଣ ଭାର ନେଇକି ହାଟରୁ ଫେରୁଛ? ତମେ କ'ଣ କ'ଣ ସବୁ ଜିନିଷ କିଣିଲ? ତ କୃଷକଟି କହିଲା, ଆଜ୍ଞା ମୁଁ ଜିନିଷ କିଣି ନାହିଁ, ମୁଁ ବିକ୍ରି କରିବାକୁ ଯାଇଥିଲି, ଆଉ ଏଇ ଯେଉଁ ସବୁ ଜିନିଷ ମୋର ବଳକା ହେଇଗଲା, ତାକୁ ମୁଁ ଧରିକି ଫେରୁଛି। ପଣ୍ଡିତ ପଚାରିଲେ, କ'ଣ ବଳକା ହେଇଛି? ନା ଆଜ୍ଞା, ମୁଗ ଗଣ୍ଡାକ ବଳକା ହେଇଗଲା, ଚାଉଳ ଗଣ୍ଡାକ ତ ବିକ୍ରି ହେଇଗଲା, ଚାଉଳ ତ ବିକ୍ରି କରିଦେଲି, କିନ୍ତୁ ମୁଗ ବଳକା ହେଇଯାଇଛି, ତେଣୁ ସେ ମୁଗଟା ମୁଁ ଧରିକି ଫେରୁଛି। ପଣ୍ଡିତ ଦେଖିଲେ, କହିଲେ, ଗୋଟେ ପଟେ ତ ମୁଗ ଅଛି ବସ୍ତାରେ ଜଣାପଡ଼ୁଛି, ଆର ପଟେ ଏପଟେ କ'ଣ ଥୋଇଛ ଭାରର? ନା ଆଜ୍ଞା, ଏପଟେ ଖାଲି ମୁଗଟା ରହିଲା ତ ଚାଉଳ ତକ ତ ବିକ୍ରି ହେଇଗଲା, କ'ଣ କରିବି? ତେଣୁ ଭାରର ଉଭୟ ପଟକୁ ସମାନ କରିବା ପାଇଁ ମୁଁ ଏପଟେ କିଛି ଇଟା ପଥର ଲଦି ଦେଇଛି। ତ ପଣ୍ଡିତ କହିଲେ, ଆରେ ମୂର୍ଖ, ଯଦି ମୁଗ ତୋର ରହିଗଲା, ଚାଉଳ ତକ ବିକ୍ରି ହେଇଗଲା, ସେ ମୁଗକୁ ଅଧା ଅଧା କରିକି ଏପଟେ ଗଣ୍ଡେ ସେପଟେ ଗଣ୍ଡେ ରଖିଥିଲେ ତୁ ଆରାମସେ ଯାଇଥାନ୍ତୁ, କିନ୍ତୁ ଏପଟେ ମୁଗ ତକ ରଖିଛୁ, ସେତିକି ଓଜନର ପଥର ଏଇଟା ଖାଲିଟାରେ ବୋହୁଛୁ। ଲୋକଟି ଚିନ୍ତା କଲା, ହଁ ସତ କଥା ତ, ମୁଁ ଖାଲିଟାରେ ପଥର ଏଇଟା କାହିଁକି ବୋହିବି? ମୁଗଟାକୁ ଯଦି ଦୁଇ ଭାଗ କରିକି ଯଦି ଭାରର ଦୁଇ ପଟେ ରଖିଦେବି, ଦୁଇ ପଟ ବି ସମାନ ହେବ, ମୋତେ ବି ହାଲୁକା ହେବ। ତାପରେ ଯେଉଁ ଚାଉଳ ବସ୍ତା ତାର ଥିଲା, ସେ ଚାଉଳ ବସ୍ତାର ଗୋଟିଏ ବସ୍ତାକୁ ସେ ମୁଗ ଅଧା ଖାଲି କଲା ଏବଂ ଭାରର ଉଭୟ ପଟେ ବାନ୍ଧିଦେଲା, ରଖିଦେଲା। ଏବଂ ତାପରେ ପଣ୍ଡିତଙ୍କ ସାଥିରେ ପଚାରୁଛି, ଆଜ୍ଞା ଆପଣଙ୍କର ତାହେଲେ ବହୁତ ଜ୍ଞାନ ନା, ଆପଣ ଏତେ ଜ୍ଞାନ କେଉଁଠୁ ପାଇଲେ? ପଣ୍ଡିତ କହିଲେ, ଅନେକ ଶାସ୍ତ୍ର ମୁଁ ପଢ଼ିଛି, ମୋର ଅନେକ ଜ୍ଞାନ ଅର୍ଜନ ମୁଁ କରିଛି, ଆଉ ତାରି ଦ୍ୱାରା ହିଁ ମୁଁ ଜ୍ଞାନୀ ହେଇଛି। ତୁ ଯଦି ପାଠଶାଠ ଟିକେ ପଢ଼ିଥାନ୍ତୁ, ତୁ ଯଦି ସ୍କୁଲକୁ ଯାଇଥାନ୍ତୁ, ବିଦ୍ୟାଳୟକୁ ଯାଇଥାନ୍ତୁ, ପାଠଶାଠ ପଢ଼ିଥାନ୍ତୁ, ତାହେଲେ ସିନା ତୋର ଜ୍ଞାନ ହେଇଥାନ୍ତା। ତୁ ତ କିଛି ପାଠ ପଢ଼ିଲୁନି, ଦେଖ ଅଯଥାଠାରେ ଏତକ ଇଟା ପଥର ତୁ ଖାଲିଟାରେ ବୋହୁଥିଲୁ। ଲୋକଟି ପଚାରିଲା, କହିଲା, ଆଜ୍ଞା ଆପଣ ଏତେ ଜ୍ଞାନର ଅଧିକାରୀ, ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ବହୁତ ଗୁଡ଼ା ସମ୍ପତ୍ତି ଥିବ। ପଣ୍ଡିତ କହିଲେ, ନାଇଁ ନାଇଁ, ମୋ ପାଖରେ ଏତେ ସମ୍ପତ୍ତି କେଉଁଠୁ ଆସିବ? ମୁଁ ଗୋଟିଏ ଦରିଦ୍ର ଲୋକଟିଏ, ମୋ ପାଖରେ କିଛି ବି ସମ୍ପତ୍ତି ନାହିଁ। ନା ଆପଣଙ୍କର ଜମିବାଡ଼ି? ନା ଜମିବାଡ଼ି ସବୁ ଜାଗା ଗୁଣ୍ଠେ ଖଣ୍ଡେ କ'ଣ ଅଛି, ଯେଉଁଥିରେ କି ବିଶେଷ କିଛି ଉପାର୍ଜନ ହୁଏ ନାହିଁ। ଘରବାଡ଼ି ବୋଇଲେ ମୋତେ ଦୁଇ ବଖରା ଘର ଅଛି, ତାଠୁ ଆଉ ଅଧିକା ମୋ ପାଖରେ କିଛି ନାହିଁ। ମୁଁ ପ୍ରତ୍ୟେକ ଦିନ ବୁଲେ, ଲୋକମାନଙ୍କ ପାଖରୁ ଯାହା କିଛି ସଂଗ୍ରହ କରେ, କାହାର ପୂଜାପୂଜି ଟିକେ କରିଦିଏ, କାହା ପାଇଁ ଶ୍ରାଦ୍ଧ ଟିକେ କରିଦିଏ, ଏଇଭଳି ଭାବରେ କରିକିରି ମୁଁ ମୋ ଉପାର୍ଜନ କରେ। ଲୋକଟି କହିଲା, ତାହେଲେ ଆପଣ ପାଠଶାଠ ପଢ଼ିଛନ୍ତି, ଏତେ ଜ୍ଞାନ ଅର୍ଜନ କରିଛନ୍ତି, ଆପଣଙ୍କର ଗୁଣ୍ଠେ ଜମି, ମୁଁ ପାଠ ଜମା ପଢ଼ିନି, ମୋର 60 ଗୁଣ୍ଠ ଜମି। ଆପଣଙ୍କର ପାଖରେ ଏତେ ଜ୍ଞାନ ଅଛି, ଅଥଚ ଆପଣଙ୍କର ଦୁଇ ବଖରା ଘର, ମୋର ଧାନ ଚାଉଳ ଯେତିକି ରହୁଛି ସେଇଟା 5 ବଖରା ଘର ହେବ, ମୁଁ ଯେଉଁଠି ରହୁଛି ସେଇଟା 4 ବଖରା ଘର ହେବ। ତେଣୁ ଆପଣ ଏତେ ପାଠ ପଢ଼ିକି ତାହେଲେ ଲାଭ କ'ଣ ହେଲା? ମୁଁ କାହିଁକି ଆପଣଙ୍କ କଥା ମାନିବି? ନା, ମୁଁ ଆପଣଙ୍କ କଥା, ଆପଣଙ୍କର ଜ୍ଞାନ ଯୋଗୁଁ ଆପଣ ଯାହା କରିପାରିନାହାନ୍ତି, ମୁଁ ତ ପାଠ ନ ପଢ଼ିକି ତାଠୁ ଅଧିକା କିଛି କରିଛି, ତେଣୁ ମୁଁ ଆପଣଙ୍କ କଥା ମାନିବା ପାଇଁ କେବେ ବି ପ୍ରସ୍ତୁତ ନୁହଁ। ସେଥିପାଇଁ ସେ ଯେଉଁ ମୁଗଟାକୁ ଦୁଇ ଭାଗ କରିକି ଭାରର ଗୋଟେ ପଟେ ରଖିଥିଲା, ସେ ତାକୁ ପୁଣି ଏପଟକୁ ନେଇ ଆସିଲା। ଯେମିତି ପଥର ଇଟା ଲଦିଥିଲା ଭାରର ସେପଟେ ଲଦି ତାକୁ କାନ୍ଧେଇକି ଚାଲିବା ଆରମ୍ଭ କଲା। କହିଲା, ତମର ତ ଜ୍ଞାନ ଥାଇକି ତୁମେ ବେଶୀ କିଛି କରିପାରୁନ, ମୁଁ ତୁମଠୁ ବୁଦ୍ଧି ନେଇକି କାହିଁକି ଅଯଥା ହଇରାଣ ହେବି? ତ ଏ କଥାର ଅବତାରଣା କରିବାର ତାତ୍ପର୍ଯ୍ୟ, ଆମେ ଅନେକ ସମୟରେ ଜ୍ଞାନ ସହିତ ସମ୍ପତ୍ତିକି ତୁଳନା କରୁ। କିନ୍ତୁ ଜ୍ଞାନ ସମ୍ପତ୍ତି ଏକା ଜିନିଷ ନୁହନ୍ତି। ପାର୍ଥିବ ସମ୍ପତ୍ତିକୁ ଆମେ ରୋଜଗାର କରିବା ପାଇଁ ହେଲେ କେତେ ପ୍ରକାରର ବାଟରେ, କେତେ କଥାରେ ରୋଜଗାର କରିହୁଏ, କିନ୍ତୁ ବିପଦ ସମୟରେ ଯେତେବେଳେ ଆବଶ୍ୟକତା ପଡ଼େ, ସେତେବେଳେ ହିଁ ଆମକୁ ଜ୍ଞାନ ରକ୍ଷା କରିଥାଏ। ପ୍ରତ୍ୟେକ ସମୟରେ ଆମେ ଯଦି ଜ୍ଞାନକୁ ପାଥେୟ କରି ଚାଲୁ, ଆମେ ଯଦି ଜ୍ଞାନକୁ ଆହରଣ କରୁ, ତାହେଲେ ଜୀବନରେ କୌଣସି ପ୍ରକାରର ବାଧା ବନ୍ଧନ ରହିବ ନାହିଁ। ଆମେ କୌଣସି ପ୍ରକାର କଷ୍ଟରେ ଅତିବାହିତ କରିବା ନାହିଁ ଜୀବନ। କିନ୍ତୁ ଜ୍ଞାନ ଦ୍ୱାରା ଆମେ ଯେତେବେଳେ ରୋଜଗାର କରିବାକୁ ଚାହୁଁ, ଜ୍ଞାନ ଦ୍ୱାରା ଆମେ ଯେତେବେଳେ କିଛି ଧନ ଆହରଣ କରିବାକୁ ଚାହୁଁ, ସେତେବେଳେ ହୁଏତ ଆମକୁ ସେ ସଂକ୍ରାନ୍ତରେ ଧନ ନ ମିଳିପାରେ। ସେଥିପାଇଁ ଆମର ସାଧାରଣ ଭାବରେ ଗାଁ ଗହଳିମାନଙ୍କରେ ଲୋକ କହନ୍ତି, ଲକ୍ଷ୍ମୀ ସରସ୍ୱତୀ ଏକାଠି ରହନ୍ତି ନାହିଁ। ଲକ୍ଷ୍ମୀ ଧନର ଦେବୀ ଏବଂ ସରସ୍ୱତୀ ହେଉଛନ୍ତି ବିଦ୍ୟାର ଦେବୀ। ଯେଉଁଠି ବିଦ୍ୟା ଅଛନ୍ତି, ସେଠି ଧନ ନିଶ୍ଚିତ ଭାବରେ ଟିକେ କମ୍ ଥାଏ ବୋଲି ଲୋକମାନଙ୍କର ଧାରଣା ଅଛି। ବର୍ତ୍ତମାନ ସୁଦ୍ଧା ଏ ଧାରଣା ବି ଲୋକମାନଙ୍କ ଭିତରେ ରହିଛି ଯେ ଜ୍ଞାନୀ ଲୋକମାନେ ସାଧାରଣତଃ ଟିକେ ନିର୍ଦ୍ଧନ ହେଇଥାନ୍ତି, ସେମାନଙ୍କ ପାଖରେ ଧନ ଟିକେ କମ୍ ହେଇଥାଏ। ତ ଏ କଥାକୁ ଆମେ ଚିନ୍ତା କରିବା ଯେ ପ୍ରତ୍ୟେକ ସମୟରେ ବିଦ୍ୟା ଆମକୁ ନିଶ୍ଚିତ ଭାବରେ ସୁଖ ସ୍ୱାଚ୍ଛନ୍ଦ୍ୟ ଦେବ, ବିଦ୍ୟା ନିଶ୍ଚିତ ଭାବରେ ଆମକୁ ଅନେକ ବିପଦରୁ ରକ୍ଷା କରିବ, ବିଦ୍ୟା ନିଶ୍ଚିତ ଭାବରେ ଆମେ କେମିତି ସରଳ ଜୀବନଯାପନ କରିପାରିବା, ଆମେ କେମିତି ସୁବିଧାରେ ଯାଇପାରିବା, ଏ କଥାକୁ ଆମକୁ ବତେଇ ଦେବ। କିନ୍ତୁ ଯେତେବେଳେ ଆମେ ଧନର କଥା ଚିନ୍ତା କରୁ, ଯେତେବେଳେ କିଛି ରୋଜଗାର କରିବାର କଥା ଚିନ୍ତା କରୁ, ସେତେବେଳେ ଆମ ନିଜର ଯେଉଁ ଧନକୁ ରୋଜଗାର କରିବାର ଯେଉଁ କ୍ଷମତା, ତା ଉପରେ ହିଁ ତାହା ନିର୍ଭର କରୁଛି। ଜ୍ଞାନ ସହିତ, ଶାସ୍ତ୍ର ଜ୍ଞାନ ସହିତ, ଭଗବତ ଜ୍ଞାନ ସହିତ ଧନ ଉପାର୍ଜନ, ପାର୍ଥିବ ସମ୍ପତ୍ତିର କୌଣସି ସମ୍ପର୍କ ନାହିଁ। ତେଣୁ ପ୍ରତ୍ୟେକ ସମୟରେ ଆମେ ଜ୍ଞାନକୁ ତ ଅର୍ଜନ କରିବା, ଆଉ ଆମ ସଂସାରକୁ କେମିତି ଭଲରେ ଚଳେଇ ପାରିବା, କେମିତି ସୁବିଧାରେ ଆମେ ଏ ସଂସାର ଭିତରେ ରହିପାରିବା, ସେ ବାବଦରେ ମଧ୍ୟ ଆମକୁ କିଛି ଚିନ୍ତା କରିବା, ଆମକୁ କିଛି ବିଚାର କରିବାର ଆବଶ୍ୟକତା ରହିଛି। ଏ କଥାକୁ ନିଶ୍ଚିତ ଭାବରେ ଚିନ୍ତା କରନ୍ତୁ। ଜ୍ଞାନ ତ ଅର୍ଜନ କରନ୍ତୁ, ଏ ସଂସାର ଭିତରେ ଚଳିବା ପାଇଁ ଯେତିକି ଉପାର୍ଜନ କରିବାର କଥା ସେତିକି ଉପାର୍ଜନ କରି, ସାଇଁ ଇତନା ଦୀଜିଏ जिसमें कुटुम्ब समाए, मैं भी भूखा ना रहूँ, ସାଧୁ ବି ଭୁକା ନା ଯାଏ। ହେ ପ୍ରଭୁ, ମୋତେ ଏତିକି ଦିଅନ୍ତୁ ଯେଉଁଥିରେ ମୁଁ ମୋ ପରିବାର ପ୍ରତିପୋଷଣ କରିବି, ମୁଁ ଭୋକିଲା ରହିବିନି କି ମୋ ଦୁଆରକୁ ଯିଏ ଆସିବ, ମୋ ପାଖରେ ଯିଏ ଅତିଥି ପହଞ୍ଚିବ, ସିଏ ବି ଯେମିତି ଭୋକିଲା ନଯିବ, ଏତିକି କୃପା ମୋତେ କରନ୍ତୁ, ଏତିକି ଆଶୀର୍ବାଦ ମୋତେ କରନ୍ତୁ। ଏଇ କଥାକୁ ଚିନ୍ତା କରି ସରଳ ଏବଂ ଶାନ୍ତ ଜୀବନଯାପନ କଲେ ଆମେ ନିଶ୍ଚିତ ଭାବରେ ଆନନ୍ଦ ଭିତରେ କାଳାତିପାତ କରିପାରିବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ହରି ଓମ୍ ତତ୍ସତ୍।